କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା, କଥା ପୁରୁଣା ଅର୍ଥ ଅଜଣା, କଥା ପୁରୁଣା।
ରଖେ ହରି ମାରେ କେ, ମାରେ ହରି ରଖେ।
ରଖେ ହରି ମାରେ କେ, ମାରେ ହରି ରଖେ କେ।
ରଖେ ହରି ମାରେ ମାରେ ହରି
କେ, ରଖେ କେ।
ରଖେ ହରି
ମାରେ କେ, ମାରେ ହରି ରଖେ କେ।
ରଖେ ହରି
ମାରେ କେ,
ମାରେ ହରି
ରଖେ କେ।
ରଖେ ହରି
ମାରେ କେ,
ମାରେ
ହରି ରଖେ କେ।
ଏଇ ଯୋଉ କଥା, ସୁନ୍ଦର କଥା, ପୁରୁଣା କଥା, ଇଏ କଥାକୁ ତତ୍ତ୍ୱ ଭାବରେ ବୁଝିଲେ ଆଜିରେ ପୁରାଣ ଦର୍ଶନ ଅଛି, ସବୁ କଥା ବି ଅଛି। ତେବେ ରଖେ ହରି ମାରେ କିଏ, ତା ତତ୍ତ୍ୱଟା କଣ? ହରି କହିଲେ ସାପ। ଆମ ଭିତରେ ସାପ, ଜୀବନ ଭିତରେ ସାପ କିଏ? ଆମ ମେରୁଦଣ୍ଡ ହଉଛି ସାପ। ଇଏ ମେରୁଦଣ୍ଡର ଫଣା ହଉଛି ଆମ ତାଲୁକା। ଆର ସାତଟା ଫଣା ଅଛି। ମୁଖ, ନାସା ଦୁଇ ପୁଡ଼ା, ଆଖି ଦିଟା, କାନ ଦିଟା। ଇଏ ସପ୍ତ ଫେଣୀ ନାଗ ଆମକୁ ମଣ୍ଡନ କରିଛି। ଏଇ ମେରୁଦଣ୍ଡ ଭିତରେ ରହିଛି ୱାର୍ଲଡ ସି ବା ସ୍ୱଚ୍ଛ ଜଳ ବା ଭବସାଗର। ଏଇ ମେରୁଦଣ୍ଡ ପାଇଁ ଆମେ ବଞ୍ଚିଛୁ। ଏଇ ମେରୁଦଣ୍ଡ ପାଇଁ, ଏଇ ମେରୁଦଣ୍ଡରେ, ଏ ମେରୁଦଣ୍ଡ ପାଇଁ ହାର୍ଟ, ଲିଭର ସବୁ କିଛି ସେଟ୍ ହେଇକିରି ଅଛି। ମୁଁ ବି କୋଉ କୋଉ ଇଂରାଜୀ ଟିକେ କହିଦଉଛି, ଭୁଲ ବୁଝିବେନି। ତେଣୁ ଏ ସବୁ ସ୍ଥିର ହେଇ ମୁଁ ଏମିତି ବଇଛି, ଏମିତି ବସିବି, ଏମିତି ବସିବି, ଶୋଇବି, ଉଠିବି, ବସିବି, ଚାଲିବି। ଇଏ ହଉଛି ସର୍ପାକୃତି, ଜୀବନର ମେରୁଦଣ୍ଡ ରୂପୀ ସର୍ପାକୃତି ସାପ ପାଇଁ ବା ହରିଙ୍କ ପାଇଁ ଆମେ ବଞ୍ଚିଛୁ, ବୁଲୁଛୁ କଥା। ପୁଣି ହରି କିଏ ଅଛନ୍ତି? ହରି ହଉଛନ୍ତି ଆତ୍ମା, ସେ ବି ଆମ ହୃଦୟରେ ଅଛନ୍ତି। ହରି ଯେ ପର୍ଯ୍ୟନ୍ତ ଇଏ ଶରୀରରେ ଥିବେ ତାକୁ ମାରିବ କି? ଜଣେ ମାନେ ମେଡିକାଲ ସାଇନ୍ସ କହିବ ସେଟା ଗୋଟେ କଣ ଦେଇ ଦଉଛନ୍ତି, ଆମେ ପରେ ଏହାକୁ ଦେଇଦେଲେ ଅକ୍ସିଜେନ ବା ସେ ଯୋଉ ଗୋଟେ କଣ ଯନ୍ତ୍ର ମନେ ପଡୁନି, ସେ ଯନ୍ତ୍ରଟାକୁ ଦେଇଦେଲେ ବୋଧେ ମଣିଷ ବଞ୍ଚିଯିବ। କେତେ ଦିନ ବଞ୍ଚେଇବେ? ସାଇରାମଙ୍କର ମୁଖରେ ଦିଆଗଲା, କେତେ ଦିନ ସେ ତାକୁ ରଖିପାରିଲେ? ଯେଉଁଦିନ ତାଙ୍କ ଲୀଳା ଖେଳା ଏ ମର୍ତ୍ତ୍ୟପୁରରୁ ସରିଲେ, ଭଗବାନ ସେଇ ସ୍ୱୟଂ ଭଗବାନ କହିଲେ ତାଙ୍କର ତ ଲୀଳା ଖେଳା ସରିଲାଣି, ସେ ପୁଣି ଆଉ କୋଉଠି ଲୀଳା ଖେଳା କରିବେ ନା ତମରି ପାଖରେ ଜଳ ଥିବେ? ତ ସାଇରାମଙ୍କୁ ସେ ନେଇଗଲେ। ତେଣୁ ରଖେ ହରି ମାରେ କେ, ମାରେ ହରି ରଖେ, ରଖେ ହରି
ମାରେ କେ, ମାରେ ହରି ରଖେ କେ।
ହରି ହଉଛନ୍ତି କୁଣ୍ଡଳିନୀ ଚକ୍ର, ହରି ହଉଛନ୍ତି ଆତ୍ମା, ହରି ହଉଛନ୍ତି ପାପ ତାପକୁ ଯେ ହରଣ କରନ୍ତି ସେ ଆତ୍ମା ବା ପରମାତ୍ମା। ସିଏ ଯୋଉ କଂସ ଯୋଉ ଦେବକୀଙ୍କର 6ଟା ପୁତ୍ରକୁ ମାଇଲା, ଗୋଟେ ଭୁଲ ଧାରଣା ଆମର ଅଛି। ସେଗୁଡ଼ିକ ହଉଛନ୍ତି ପୂର୍ବଜନ୍ମରେ ଋଷି ଅଭିଶପ୍ତ ଶିଶୁ। ତାଙ୍କୁ କଂସ ନ ମାରିଥିଲେ ବି ସେ ମରିଥାନ୍ତେ, ଖାଲି କୁଆ ଏମିତି କହିଦେଇଥାନ୍ତେ, ତାପରେ ମରିଥାନ୍ତେ। ତେଣୁ ସେଥିପାଇଁ ଗୋଟେ ନାଟକ ସୃଷ୍ଟି ହେଲା। ଏକାଥରକେ କଂସର ପାପ ବି ବଢିବ ଆଉ ଭଗବାନ ବି ସଂସାରକୁ ଆସିବେ। କଂସର ଏତାଦୃଶ ଆଚରଣରେ ପ୍ରଭୁ ଆସିବେ ସଂସାରକୁ। କଂସକୁ କେମିତି ଆମେ ଏତେ ନିନ୍ଦା କରିବା? କୃଷ୍ଣଙ୍କୁ ଯଦି ଆମେ ପାଇଛୁ କଂସଙ୍କ ପାଇଁ, ଗୀତା ଯଦି ଶୁଣିତୁ ଦୁର୍ଯ୍ୟୋଧନଙ୍କ ପାଇଁ, ଖାଲି ଆମେ ପାଣ୍ଡବଙ୍କୁ ଟେକୁଛୁ, ଦୁର୍ଯ୍ୟୋଧନ କୁଆଡ଼େ ଗଲେ? ତେଣୁ କଂସକୁ ଯଦି ଆମେ ଆଜି ନିନ୍ଦା କରିବା, ତାହେଲେ କୃଷ୍ଣଙ୍କୁ ପାଇବାନି। କଂସ ଯୋଉ 6ଟା ଶିଶୁଙ୍କୁ ମାଇଲା, ସେ କଣ ପ୍ରକୃତରେ ମାରୁଥିଲା? ସେ ପ୍ରଥମରେ ତା ଭଉଣୀ ଭିଣେଇକି ସେ ତାର ଖୋଲା ରଖିଥିଲା ନା। ଆଉ ଜନ୍ମ ହେବେ କୃଷ୍ଣ, ଦେବର୍ଷିଣାନ୍ତ ନାରଦ, ନାରଦ ମଧ୍ୟ କୃଷ୍ଣ ହଉଛନ୍ତି ବିଷ୍ଣୁ, ବିଷ୍ଣୁଙ୍କ ଅବତାର ହଉଛନ୍ତି ନାରଦ। ଇଏ ଯାଇ କଂସ ମୁଣ୍ଡରେ ଭୂତ ପୁରେଇଲେ, କହିଲେ ଆରେ ସିଏ କହିଛି ଅଷ୍ଟମ ଗର୍ଭରେ ମାରିବ, ତୁ ତାକୁ ଜାଣିଛୁ, ସେ ଯଦି ଦ୍ୱିତୀୟ ଗର୍ଭରେ ଆସିବ ତୁ ମନା କରିବୁ? କଂସ କହିଲା ସତ କଥା ତ, ଭଉଣୀ ଭିଣେଇକି ବନ୍ଦୀ କରି ରଖିଦେ, ସିଏ ଯେତେ ଛୁଆ ହେବେ ସମସ୍ତଙ୍କୁ ମାରିବୁ। ସେ ଭୁଲଟା କଂସର କୋଉଠି ରହିଲା? ଆମେ ଲୋକମାନେ ତ ଖାଲି କହୁଛୁ କଂସର ଭୁଲ, କଂସର ଭୁଲ, ଆମ ବୁଝିବାଟା ହଉଛି ଭୁଲ। ଦେବର୍ଷି ନାରଦ ବି ଭୁଲ କଲେ କଣ? ଯେମିତି ହେଲେ ଠାକୁରଙ୍କୁ ପ୍ରତ୍ୟେକ ପଠେଇବାକୁ ପଡ଼ିବ, ଠାକୁର ଆସିବେ। ଯଦି ଆମେ ପୁରାଣକୁ ସତ୍ୟ ମନେ କରିବା, କଂସର କିଛି ଭୁଲ ନାହିଁ। କଂସ ଭଉଣୀ ଭିଣେଇକି ଭଉଣୀକି ବାହାଘର କରିଛି, ଉପଯୁକ୍ତ ବରକୁ ସେ ବାହାଘର କରିଛି, ସବୁ କରିଛି। ସେ କଂସ ଯୋଉ ଶିଶୁମାନଙ୍କୁ ବଦ୍ଧ କଲା, ସେଥିରେ ଜମା କଂସର ଭୁଲ ନାହିଁ, ସବୁ ଯାକ ଭୁଲ ଦେବର୍ଷି ନାରଦ। ଦେବର୍ଷି ନାରଦଙ୍କର ବି ଭୁଲ ନାହିଁ। ଆମ ପାଇଁ, ଆମ ସଂସାରକୁ ଉଦ୍ଧାର କରିବା ପାଇଁ ସେ ବୈକୁଣ୍ଠାଧିପତି ଭଗବାନଙ୍କୁ ନିମନ୍ତ୍ରଣ କରୁଛନ୍ତି, ତାଙ୍କ ଢଙ୍ଗରେ ସେ କଲେ, ଆଉ କଣ ଭୁଲଟା କଣ କଲେ? ତେଣୁ କଂସ କଣ, କୃଷ୍ଣ କଣ କଂସକୁ ମାଇଲେ? କୋଉ ଦିନ ମାଇଲେ, କେତେବେଳେ? କୃଷ୍ଣଙ୍କୁ ଦେଖିକିରି କଂସ ତାର ଭାବିଥିଲା, ମୁଁ ତ ହାତୀ ଜଗେଇଛି, ଗୁଣ୍ଡା ଜଗେଇଛି, ମୋ ପାଖକୁ ସେ ଆସିବ ଯେ ମତେ ମାରିବ। ଆକୁ ସବୁ ଟପିକି ଯେତେବେଳେ ତାଙ୍କ ପାଖରେ ପହଞ୍ଚିଗଲେ, ଆସି ପହଞ୍ଚିଗଲାଣି, ମହା ୟାକୁ କଣ ମୁଁ ମାରିବି? ସେ ଆଁ କରିକିରି ଅନେଇଛି, ସେ ବିଶ୍ୱରୂପ ଦେଖି, ବିଶ୍ୱଗ୍ରାସୀ ରୂପକୁ ଦେଖି କଂସ ହାର୍ଟ ଫେଲ, ଇଏ ପୁଣି ଇଂରାଜୀ କହିଲେନି, ହୃଦଘାତ ହେଇଗଲା, ସେଇଥିରେ ପଡ଼ିକିରି ମୂର୍ଚ୍ଛା ହେଇ ମରିଗଲା। ଲୋକ କହୁଛନ୍ତି ମଞ୍ଚାରୁ ପଡ଼ି ମାମୁଁ ମଲା, ମୋତେ ତ ଦଇବ, ମଞ୍ଚାରୁ ପଡ଼ି ମାମୁଁ ମଲା। ବାବୁ ମଞ୍ଚାରୁ ପଡ଼ି, ମଞ୍ଚା କହିଲେ ସିଂହାସନ, ମାମୁଁ ଶବ୍ଦର ଅର୍ଥ କଣ? ମାୟାଯୁକ୍ତ ମୁଙ୍କାର ବଲା। ସେ କଂସ କିଛି ମରିନି। କଂସ ଶବ୍ଦର ଅର୍ଥ ନିଷ୍ଠୁରତା। ଇଏ ହଉଛି ବାସ୍ତବ କଥା। ରଖେ ହରି ମାରେ କେ, ମାରେ ହରି ରଖେ,
ରଖେ ହରି ମାରେ କେ, ମାରେ ହରି ରଖେ,
ରଖେ ହରି ମାରେ, ମାରେ ହରି ରଖେ, ହରି
ମାରେ କେ, ମାରେ ହରି ରଖେ,
ରଖେ ହରି ମାରେ, ମାରେ ହରି ରଖେ, ହରି ମାରେ
ହରି ରଖେ।
କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା, କଥା ପୁରୁଣା ଅର୍ଥ ଅଜଣା, କଥା ପୁରୁଣା।
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ। ଆଖି